ରାଜଗାଙ୍ଗପୁର ପୈରପାଳିକା ଅନ୍ତର୍ଗତ ଡ଼ାକବଙ୍ଗଳାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଗଳାକାଟି ହତ୍ୟା। ହତ୍ୟା ସମ୍ବନ୍ଧରେ ସୂଚନା ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସ, ଏସଡିପିଓ ବିଭୂତି ଭୁଷଣ ଭୋଇ, ଥାନାରେ କାର୍ଯ୍ୟରତ ପୋଲିସ ଓ ସୁରକ୍ଷା ବଳ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଯୁବକକୁ ମାରଣାସ୍ତ୍ର ସହ ଗିରଫ କରି ତଦନ୍ତ ଜାରି ରହିଛି। ଏ ଘଟଣା ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ସହ ଶୋକର ଲହରୀ ଖେଳିଯାଇଛି। ହତ୍ୟାକାଣ୍ଡ ଘଟିଛି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଡ଼ାକବଙ୍ଗଳା ପରିସରରେ। ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।